ବାଣୀବିହାର ମେଟ୍ରୋ ଟାୱାର ଅଗ୍ନିକାଣ୍ଡରୁ ଉଦ୍ଧାର ଦୁଇ ନାବାଳକ ମାମଲା। ଉଦ୍ଧାର ହୋଇଥିବା ନାବାଳକ ଦୁହେଁ ହ୍ୟୁମାନ ଟ୍ରାଫିକିଂର ଶିକାର ହୋଇଥିଲେ। ଦୁଇ ନାବାଳକଙ୍କୁ ବିନା ଦସ୍ତାବିଜରେ ପୁଣି ଚାଲାଣକାରୀଙ୍କୁ ହସ୍ତାନ୍ତର କଲା Shahidnagar police. NHRC child traffic law ଏବଂ ଜେଜେ ଆକ୍ଟ ଉଲ୍ଲଂଘନ ହୋଇଥିବା ଅଭିଯୋଗ କରିଛନ୍ତି ଚାଇଲ୍ଡ ଲାଇନ୍ କର୍ତ୍ତୃପକ୍ଷ। ସୋମବାର ବିଳମ୍ବିତ ରାତିରେ ସ୍ଥାନୀୟ ବାଣୀବିହାର ସ୍ଥିତ ମେଟ୍ରୋ ଟାୱାରର ପଞ୍ଚମ ମହଲାରେ ଥିବା ଏକ ଅଫିସରେ ନିଆଁ ଲାଗିଯାଇଥିଲା। ଉଦ୍ଧାର ନାବାଳକଙ୍କୁ ବେଙ୍ଗଲ ଅଞ୍ଚଳରୁ ହ୍ୟୁମାନ ଟ୍ରାଫିକିଂ ଦ୍ୱାରା ଭୁବନେଶ୍ୱର ଅଣାଯାଇ ମେଟ୍ରୋ ଅଫିସରେ ଫ୍ଲାଏ ଡିଜାଇନ୍ କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ଅଗ୍ନିକାଣ୍ଡ ପରେ ଉଦ୍ଧାର ହୋଇଥିବା ଦୁଇ ନାବାଳକଙ୍କୁ ଅଗ୍ନିଶମ କର୍ମଚାରୀମାନେ ଶହୀଦନଗର ଥାନାର ଜିମା ଦେଇଥିଲେ। କିନ୍ତୁ ପରଦିନ ଦୁଇ ନାବାଳକଙ୍କୁ ବିନା କାଗଜପତ୍ରରେ ଚାଲାଣକାରୀଙ୍କୁ ହସ୍ତାନ୍ତର କରିଥିବା ଅଭିଯୋଗ ଆଣିଛନ୍ତି ଚାଇଲ୍ଡ ଲାଇନ୍ ଅଧିକାରୀ ଡକ୍ଟର ବେଣୁଧର ସେନାପତି। ଦୁଇ ଜଣ ନାବାଳକ ଥିବାବେଳେ ବିନା କୌଣସି ଗାଇଡଲାଇନ୍ ଫଲୋ କାହିଁକି କରାଯାଇନଥିଲା ବୋଲି ପ୍ରଶ୍ନ କରିଛନ୍ତି।
ଏନ୍ଏଚ୍ଆର୍ସିର ଯେଉଁ ଗାଇଡ଼ଲାଇନ୍ସ ଅଛି ଟ୍ରାଫିକିଂ ପାଇଁକି, ତାକୁ ଉଲ୍ଲଂଘନ କରି, ଜେଜେ ଆକ୍ଟକୁ ଉଲ୍ଲଂଘନ କରି, ଚାଇଲ୍ଡ ଟ୍ରାଫିକିଂ ଲକୁ ଉଲ୍ଲଂଘନ କରିକି ସେମାନଙ୍କୁ ହସ୍ତାନ୍ତର କରିଦେଇଛି, ସେଇ ଟ୍ରାଫିକର୍ସ ମାନଙ୍କୁ ହସ୍ତାନ୍ତର କରିଦେଇଛି, ଇଭେନ୍ ୱିଦାଉଟ୍ ଏନି ଡକୁମେଣ୍ଟ, କୌଣସି ପ୍ରକାର ଡକୁମେଣ୍ଟ ନ ରଖିକିରି ତାକୁ ପିଲାମାନଙ୍କୁ ହସ୍ତାନ୍ତର କରାଯାଇଛି। ସୋ ଏ ବାବଦରେ ଆମେ ଦୃଷ୍ଟିକୁ ଆଣିଛୁ, ଆଡ଼ିସନାଲ CWC ଭୁବନେଶ୍ୱରର ଦୃଷ୍ଟିକୁ ଆଣିଛୁ ଏବଂ OCPCR ଯେ ଶିଶୁ ଅଧିକାର ସୁରକ୍ଷା ଆୟୋଗ ରାଜ୍ୟର, ତାଙ୍କର ଦୃଷ୍ଟିକୁ ମଧ୍ୟ ଆଣିଛୁ ଏବଂ ଡିସିପିଓଙ୍କୁ ମଧ୍ୟ ଜଣାଇଛୁ। କାଲି ଫର୍ମାଲ କମ୍ପ୍ଲେଣ୍ଟ ଫାଇଲ୍ କରାଯିବ ଶହୀଦନଗର ପୋଲିସ ବିରୁଦ୍ଧରେ ଯେ କେଉଁ ପରିପ୍ରେକ୍ଷୀରେ ଶହୀଦନଗର ପୋଲିସ ଏମିତି କରିଛନ୍ତି ଏବଂ ପିଲାମାନଙ୍କୁ କୌଣସି ପ୍ରକାର ସବୁ ଆଇନକୁ ଉଲ୍ଲଂଘନ କରି, କୌଣସି ପ୍ରକାର ଏସ୍ଓପିକୁ ଦୃଷ୍ଟିରେ ନ ରଖି ସେ କିଭଳି ଭାବରେ, କାହିଁକି, କେଉଁ ପରିସ୍ଥିତିରେ ସେ ଟ୍ରାଫିକରମାନଙ୍କୁ ତାଙ୍କୁ ହସ୍ତାନ୍ତର କରିବାକୁ ପଡ଼ିଲା। କୌଣସି ଗୋଟେ କେସ୍ ବି ହେଲାନି, ଗୋଟେ ଲେଖା ବି ହେଲାନି, ତାଙ୍କୁ କାହାକୁ ଦିଆଯାଇଛି ମଧ୍ୟ ଲେଖାଗଲାନି। ଏଇଟା କେଉଁ ପରିସ୍ଥିତିରେ ହେଲା, ସେଇଟା ଆମେ ତାର ପ୍ରପର ଇନଭେଷ୍ଟିଗେସନ କରାଯିବାର ଆବଶ୍ୟକତା ଅଛି ଏବଂ ଆମେ ତାକୁ କାଲି ଲିଖିତ କମ୍ପ୍ଲେନ୍ ଜଣାଇବୁ ସମସ୍ତଙ୍କୁ।